ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଏବଂ ମନ୍ତ୍ର ସମ୍ବନ୍ଧୀୟ ଅନେକ ଉପାଦେୟ ଭିଡ଼ିଓମାନ ଅପଲୋଡ଼ କରିବି। ମୁଁ ଆଜି ଆପଣମାନଙ୍କୁ ପାଇଁ କହିବି ଆସନ୍ତା ଅଗଷ୍ଟ ମାସଟି କିପରି ଭାବରେ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିବ। ଦ୍ୱାଦଶ ରାଶିର ରାଶିଫଳ ଆଗାମୀ ଅଗଷ୍ଟ ମାସରେ ମୁଁ କହିବା ପାଇଁ ଯାଉଛି। ଆସନ୍ତା ଅଗଷ୍ଟ ମାସରେ ରବି ସିଂହ ରାଶିରେ ରହିବେ ପ୍ରଥମ ଭାଗରେ, ଅର୍ଥାତ୍ ଅଗଷ୍ଟ ମାସର ସଂକ୍ରାନ୍ତି ପର୍ଯ୍ୟନ୍ତ ରବି ସିଂହ ରାଶିରେ ରହିବେ। ସଂକ୍ରାନ୍ତି ପରେ କନ୍ୟା ରାଶିକି ଭ୍ରମଣ କରିବେ। ଅର୍ଥାତ୍ ଅଗଷ୍ଟ ମାସରେ ରବି ପ୍ରଥମ ଭାଗରେ ସିଂହ ରାଶିରେ ରହିବେ, ତା ପର ଭାଗରେ କନ୍ୟା ରାଶିକି ଯିବେ। ତ ଆସନ୍ତୁ ଦେଖିବା କିପରି ଭାବରେ ରହିବ 12ଟି ରାଶି ପାଇଁ। ମେଷ ରାଶି ପାଇଁ ପ୍ରଥମ 15 ଦିନ ଅଶୁଭ କାରକ ରହିବ, କାରଣ ରବି ପଞ୍ଚମସ୍ଥ ଭାବରେ ରହିବ। ଅର୍ଥାତ୍ ମେଷ ରାଶି ପାଇଁ ପଞ୍ଚମସ୍ଥ ରବି ଅଶୁଭ କାରକ। ସନ୍ତାନଙ୍କ କ୍ଷେତ୍ରରେ ଅସୁବିଧା ହୋଇପାରେ, ଆପଣଙ୍କର ବ୍ୟବସାୟରେ ମଧ୍ୟ କ୍ଷତି ହୋଇପାରେ, ଆପଣଙ୍କ ଲଭ୍ ଆଫେୟାର୍ସରେ ମଧ୍ୟ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ ପଞ୍ଚମ ସ୍ଥାନ କାରଣ। ଦ୍ୱିତୀୟ ଭାଗଟି ମେଷ ରାଶି ପାଇଁ ଶୁଭ ଫଳଦାୟକ ରହିବ, କାରଣ ଷଷ୍ଠସ୍ଥ ରବି ଶୁଭ ଫଳଦାୟକ ରହିବ ମେଷ ରାଶି ପାଇଁ। ତେଣୁ ଆପଣଙ୍କର ବାକାୟା ଅର୍ଥ ଯଦି କେଉଁ ଜାଗାରେ ଆପଣ ବାକାୟା ଅର୍ଥ ଅଛି, ଆପଣ ତାକୁ ସୁଝିପାରିବେ। ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ। ଦୀର୍ଘ ଦିନର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଦ୍ୱିତୀୟ ଭାଗଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଭଲରେ ଅଛି। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ବୃଷ ରାଶି ପାଇଁ ପ୍ରଥମ ଭାଗଟି ପ୍ରଥମ 15 ଦିନ ଅଶୁଭ କାରକ ରହିବ। ଚତୁର୍ଥ ଭାବରେ ରହୁଛନ୍ତି ରବି। ଆପଣଙ୍କର ଭୂମି କ୍ଷେତ୍ରରେ ଅସୁବିଧା, ଗାଡ଼ି କ୍ଷେତ୍ରରେ ଅସୁବିଧା, ଆପଣଙ୍କର କୌଣସି ଲକ୍ଜରିୟସ୍ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଅସୁବିଧା, ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ବିଭିନ୍ନ ପ୍ରକାର ଅଶୁଭ ରହିବ ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ ମଧ୍ୟ ଅଶୁଭ ରହିବ ରବି, ପଞ୍ଚମସ୍ଥ ରବି ମଧ୍ୟ ମୋଟାମୋଟି ଭାବରେ ବୃଷ ରାଶି ପାଇଁ ଅଗଷ୍ଟ ମାସଟି ସମ୍ପୂର୍ଣ୍ଣ ଭାବରେ ଅଶୁଭ କାରକ ରହିବ। ପଞ୍ଚମ ଭାବ ହେତୁ ସନ୍ତାନମାନଙ୍କ କ୍ଷେତ୍ରରେ ଅସୁବିଧା, ଲଭ୍ ରୋମାନ୍ସରେ ଆପଣଙ୍କର ଅସୁବିଧା। ଆପଣଙ୍କର ପଞ୍ଚମ ଭାବ ହେତୁ ଆପଣଙ୍କର ଏଜୁକେସନ୍, ଯେଉଁମାନେ ଶିକ୍ଷାର୍ଥୀ, ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ରହିଛି ବୃଷ ରାଶି। ତା ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଭାବଟି ଶୁଭ ଫଳଦାୟକ ରହିବ। ତୃତୀୟ ସ୍ଥାନରେ ରହୁଛନ୍ତି ରବି ପ୍ରଥମ 15 ଦିନରେ। ଆପଣଙ୍କ ପାଇଁ ବହୁତ ଭାବରେ ଏନର୍ଜେଟିକ୍ ରହିବ, ଆପଣ ବହୁତ ଗ୍ରୋ ଅପ୍ କରିପାରିବେ, ବ୍ୟବସାୟ କ୍ଷେତ୍ରରେ ଲାଭ ରହିବ, ଆପଣଙ୍କର କୌଣସି ପଡ଼ି ରହିଥିବା କାମ ମଧ୍ୟ ହୋଇପାରିବ। ମୋଟାମୋଟି ଭାବରେ ପ୍ରଥମ 15 ଦିନ ବହୁତ ଶୁଭକାରକ ରହିବ। ତା ପରବର୍ତ୍ତୀ 15 ଦିନ ଆପଣଙ୍କ ପାଇଁ ସାମାନ୍ୟତମ ଅସୁବିଧା ରହିପାରେ। ଏ ଭୂମି କ୍ଷେତ୍ରରେ, ଗାଡ଼ି କ୍ଷେତ୍ରରେ, କୌଣସି ଦ୍ରବ୍ୟ କ୍ରୟ କ୍ଷେତ୍ରରେ ଆପଣଙ୍କ କିଛି କ୍ଷତି ହୋଇପାରେ। ମିଥୁନ ରାଶିର ଏଇଭଳି ଭାବେ ଏକ ମିଶ୍ରିତ ଫଳ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମ ଭାଗଟି ଅଶୁଭ ଭାବ ରହିବ ପ୍ରଥମ 15 ଦିନ। ଦ୍ୱିତୀୟ ଭାବରେ ରହୁଛନ୍ତି ରବି। କର୍କଟ ରାଶି ପାଇଁ ଦ୍ୱିତୀୟସ୍ଥ ରବି ଅଶୁଭ ଫଳଦାୟକ ରହିବ। ଆପଣଙ୍କର ଧନ କ୍ଷେତ୍ରରେ ଅସୁବିଧା ରହିବ। ଘରେ ଆତ୍ମୀୟ ଲୋକମାନଙ୍କ ସହିତ କୌଣସି କଥାକୁ ନେଇକି ଆପଣଙ୍କ ମନମାଳିନ୍ୟ ହୋଇପାରେ ଏବଂ ଦ୍ୱିତୀୟ ସ୍ଥାନ କାରଣରୁ ଆପଣଙ୍କ ମଧ୍ୟ ଦ୍ୱିତୀୟ ଭାବକୁ ଆମେ ମଧ୍ୟ ମାରକ ଭାବ ଭାବରେ ବିଚାର କରୁ। ଗାଡ଼ି ଘୋଡ଼ା କ୍ଷେତ୍ରରେ ମଧ୍ୟ ଛୋଟ ମୋଟ ଧରଣର ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ, ସେଥିପ୍ରତି ମଧ୍ୟ ସଚେତନତା ଆପଣଙ୍କୁ ରହିବା ପାଇଁ ପଡ଼ିବ କର୍କଟ ରାଶି ପାଇଁ। ଦ୍ୱିତୀୟ ଭାବଟି ଦ୍ୱିତୀୟ ଭାବ ଅର୍ଥାତ୍ ଦ୍ୱିତୀୟ 15 ଦିନ ଆପଣଙ୍କ ପାଇଁ ଭଲ ରହିବ କର୍କଟ ପାଇଁ। ଯେହେତୁ ରବି ରହୁଛନ୍ତି ତୃତୀୟ ସ୍ଥାନରେ, ତେଣୁ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ସିଂହ ରାଶି ପାଇଁ ସମ୍ପୂର୍ଣ୍ଣ ମାସଟି ଅଶୁଭ ଫଳଦାୟକ ରହିବ। ଲଗ୍ନସ୍ଥ ରବି ଏବଂ ଦ୍ୱିତୀୟସ୍ଥ ରବି କାରଣରୁ ସମ୍ପୂର୍ଣ୍ଣ ଭାବରେ ମାସଟି ଆପଣଙ୍କ ପାଇଁ ଖରାପ ରହିବ। ମାନସିକ ଚାପରେ ରହିବେ, ଅଯଥା ବ୍ୟୟ ରହିବ, ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ମନମାଳିନ୍ୟ ହେବ, ମେଣ୍ଟାଲ ଡିପ୍ରେସନରେ ରହିବେ ଏବଂ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଆପଣମାନଙ୍କ ପାଇଁ ରହିବ ସିଂହ ରାଶି ପାଇଁ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶି ପାଇଁ ମଧ୍ୟ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ମାସଟି ଅସୁବିଧା ରହିବ। ପ୍ରଚୁର ମାତ୍ରାରେ ଆପଣଙ୍କ ବ୍ୟୟ ହେବ, ଅଯଥା ଭ୍ରମଣର ଯୋଗ ଅଛି। କୌଣସି ସ୍ଥାନକୁ ମଧ୍ୟ ଆପଣ ଯିବେ, ସେ ସ୍ଥାନକୁ ଯିବାର ଫଳ ମଧ୍ୟ ଆପଣ ପାଇବେନି, ଅର୍ଥାତ୍ ସେ କାମର ଆଉଟପୁଟ୍ ପାଇବେନି। ଆଉଟପୁଟ୍ ନ ପାଇଲା ଭଳି କିଛି କାମ କରିବା ପାଇଁ ପଡ଼ିବ ଆପଣଙ୍କୁ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହିବ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ରହିବ।
ମୋଟାମୋଟି ଭାବରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। ତୁଳା ରାଶି ପାଇଁ କିପରି ରହିବ? ତୁଳା ରାଶି ପାଇଁ ପ୍ରଥମ 15 ଦିନ ଏକାଦଶ ଭାବରେ ଥିବା ରବି ଶୁଭ ଫଳଦାୟକ ରହିବେ, ପ୍ରଚୁର ମାତ୍ରାରେ ଲାଭ ରହିବ, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କ ସୁସମ୍ପର୍କ ରହିବ ଏବଂ ବିଭିନ୍ନ ସୂତ୍ରରୁ ଲାଭ ଆପଣଙ୍କ ହେବ। ସେୟାର ମାର୍କେଟ ହେଉ, ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ ହେଉ, ଆପଣଙ୍କ ବ୍ୟବସାୟରେ ହେଉ, ବାକି ରହିଥିବା ଅର୍ଥ ମଧ୍ୟ ଆପଣଙ୍କର ମିଳିବ। କିନ୍ତୁ ଦ୍ୱିତୀୟ ଭାଗରେ ସାମାନ୍ୟ ବ୍ୟୟର ଆପଣଙ୍କର ରହିଛି, କିଛି ଅଯଥା ଭ୍ରମଣ, ଅଯଥା ବ୍ୟୟ ଆପଣଙ୍କ ପାଇଁ ରହିଛି ତୁଳା ରାଶି ପାଇଁ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶି ପାଇଁ ପ୍ରଥମ ଭାବରେ ଅଶୁଭ ରହିଛି। ଦଶମସ୍ଥ ରବି ଅଶୁଭ କାରକ ରହିବେ, କର୍ମକ୍ଷେତ୍ରରେ ଆପଣଙ୍କର ଅସୁବିଧା ରହିଛି, ଆପଣଙ୍କ ରେପୁଟେସନ୍ ଲସ୍ ହେଇପାରେ, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରମୋସନରେ କିଛି ପ୍ରତିବନ୍ଧକ ରହିପାରେ, କିଛି ନା କିଛି ଆପଣଙ୍କ କର୍ମକ୍ଷେତ୍ରରେ ଅସୁବିଧା ରହିବ। ଯେଉଁମାନେ କର୍ମ ମଧ୍ୟ ପାଇନାହାନ୍ତି ସେମାନେ କର୍ମକ୍ଷେତ୍ରରେ ମଧ୍ୟ ସଫଳ ପାଇବେନି ପ୍ରଥମ 15 ଦିନ। ଯଦି ଦ୍ୱିତୀୟ 15 ଦିନ କଥା ଦେଖିବା, ବିଛା ରାଶି ପାଇଁ ଶୁଭ ଫଳଦାୟକ ରହିବ, ଲାଭଦାୟକ ରହିବ ଏବଂ ଆପଣଙ୍କ ନ ହେଇପାରିଥିବା କାମ ମଧ୍ୟ ଆପଣ, ଅର୍ଥାତ୍ ମୋଟାମୋଟି ଭାବରେ କହିଲେ ଆପଣ ଦ୍ୱିତୀୟ 15 ଦିନ ଆପଣ ଟିକେ ଅଧିକ ଭାବରେ ଫୋକସ୍ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳଦାୟକ ରହିବ ଏବଂ ଆପଣଙ୍କର ଯାହା ବି ଆପଣଙ୍କର ୟର୍ନିଂ ରିଲେଟେଡ଼୍ କିମ୍ବା ଆପଣଙ୍କର କର୍ମ ରିଲେଟେଡ଼୍ ଯାହା ବି ଜିନିଷ ଅଛି ଆପଣଙ୍କ ନିଶ୍ଚିତ ଭାବରେ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଯାହା ବି ଥିବ ଆପଣଙ୍କର ଏ ସମୟରେ ଭଲ ବି ରହିବ। ମୋଟାମୋଟି ଭାବରେ ଗୋଟେ ମିଶ୍ରିତ ଫଳ ରହିବ ବିଛା ରାଶି ପାଇଁ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। ଧନୁ ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ମାସଟି ଅଶୁଭ। ନବମସ୍ଥ ରବି ପ୍ରଥମ ଭାଗରେ ରହିବେ, ଦ୍ୱିତୀୟ ଭାଗରେ ଦଶମସ୍ଥ ରବି, ଅର୍ଥାତ୍ ପିତାଙ୍କ ସହିତ ମନମାଳିନ୍ୟ ରହିବ, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଅସୁବିଧା ରହିବ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଲକ୍ ମଧ୍ୟ ଫେଭର କରିବନି ଏବଂ ଆପଣଙ୍କର ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ହାନି ରହିବ। ମୋଟାମୋଟି ଭାବରେ ଧନୁରାଶି ପାଇଁ ଗୋଟେ ଅଶୁଭ କାରକ ସମୟ। ଆପଣ ଯାହା ବି ଷ୍ଟେପ୍ସ ନେବେ ଆପଣ ଟିକେ ଭାବିଚିନ୍ତି ମଧ୍ୟ ନେବେ ଧନୁରାଶିର ବ୍ୟକ୍ତିମାନେ। ମକର ରାଶି କଥା ମୁଁ ଆଲୋଚନା କରିବି। ମକର ରାଶି ପାଇଁ ମାସରେ ସମ୍ପୂର୍ଣ୍ଣ ମଧ୍ୟ ଅଶୁଭ ରହିଛି, ଅର୍ଥାତ୍ ଅଷ୍ଟମସ୍ଥ ରବି ଏବଂ ନବମସ୍ଥ ରବି। ଅଷ୍ଟମସ୍ଥ ରବି କାରଣରୁ ବିଭିନ୍ନ ପ୍ରକାର ଅବଷ୍ଟ୍ରାକଲ୍ସ ଆସିବ, ଛୋଟମୋଟ ଧରଣର ଦୁର୍ଘଟଣା ହେଇପାରେ ଏବଂ ଆପଣଙ୍କର ମଧ୍ୟ ବିଭିନ୍ନ ଜାଗାରେ କୋର୍ଟ କଚେରୀ ଲିଟିଗେସନ୍ ମଧ୍ୟ ଆପଣ ପଡ଼ିପାରନ୍ତି। ପିତାଙ୍କ ସହିତ ମନୋମାଳିନ୍ୟ ହେଇପାରେ, ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ମକର ରାଶି ପାଇଁ ମାସଟି ବିଶେଷ ଭଲ ଫଳଦାୟକ ରହିବନି। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଅଶୁଭ ରହିଛି, ଅର୍ଥାତ୍ ପ୍ରଥମ ଭାଗଟି ଅଶୁଭ ରହିଛି, ଦ୍ୱିତୀୟ ଭାଗଟି ମଧ୍ୟ ଅଶୁଭ ରହିଛି। ପ୍ରଥମ ଭାବରେ ସପ୍ତମ ସ୍ତର ରବି, ଅର୍ଥାତ୍ ବୈବାହିକ ଜୀବନରେ ଅସୁବିଧା ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ କଥାକୁ ନେଇକି ଆପଣଙ୍କର ମନୋମାଳିନ୍ୟ ରହିପାରେ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅସୁବିଧା ରହିପାରେ। ଆପଣ ଯଦି କୌଣସି ବ୍ୟକ୍ତିଙ୍କ ସହିତ କିଛି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ ମଧ୍ୟ ଆପଣଙ୍କର କ୍ଷତି ହୋଇପାରେ, କିମ୍ବା ପାର୍ଟନର ଆପଣ ଯେ ବିଜନେସ୍ ପାର୍ଟନର ତାଙ୍କ ଦ୍ୱାରା ମଧ୍ୟ ଚିଟିଂର ଶିକାର ହେଇପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ନଜର ଦେବା ପାଇଁ ପଡ଼ିବ। ଏବଂ ଅଷ୍ଟମ ସ୍ତର ବି ମଧ୍ୟ ଅଶୁଭ ଫଳଦାୟକ। ଗାଡ଼ି ଘୋଡ଼ା କ୍ଷେତ୍ରରେ ଛୋଟ ମୋଟ ଦୁର୍ଘଟଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅବଷ୍ଟ୍ରାକଲ୍, ବିଭିନ୍ନ କ୍ଷେତ୍ରରେ ମନୋମାଳିନ୍ୟ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟୟ, ସମସ୍ତ ପ୍ରକାର ନେଗେଟିଭ୍ କୁମ୍ଭ ରାଶି ପାଇଁ ରହିବ ଆସନ୍ତା ମାସ। ମୀନ ରାଶି କଥା ଯଦି ଦେଖିବା, ମୀନ ରାଶି ପାଇଁ ପ୍ରଥମ ଭାଗଟି ଶୁଭ ଫଳଦାୟକ। ଷଷ୍ଠସ୍ଥ ରବି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଉନ୍ନତି ରହିବ, ସ୍ୱାସ୍ଥ୍ୟ ସମସ୍ୟାର ଡେଭଲପମେଣ୍ଟ କରିବ ଏବଂ ଷଷ୍ଠ ସ୍ଥାନ ହେତୁ ଆପଣ ଯେଉଁଠି ବାକିଆ ଅର୍ଥ ଅଛି ତାକୁ ମଧ୍ୟ ଦେଇପାରିବେ, ଲାଭର ମଧ୍ୟ ଅଛି। ଯେଉଁମାନେ କ୍ରୀଡ଼ାବିତ୍ କିମ୍ବା କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ହାସଲ କରିପାରିବେ, ବିଭିନ୍ନ ସଫଳତା ପାଇପାରିବେ କ୍ରୀଡ଼ା କ୍ଷେତ୍ରରେ। ଦ୍ୱିତୀୟ ଭାଗରେ ସପ୍ତମ ହେତୁ ସାମାନ୍ୟତମ ସ୍ୱାସ୍ଥ୍ୟ ଆପଣ ସାମାନ୍ୟତମ ବୈବାହିକ ଜୀବନରେ ଅସୁବିଧା ରହିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇକି ମଧ୍ୟ ମନୋମାଳିନ୍ୟ ରହିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି ଏବଂ ଛୋଟମୋଟ ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିବେ, କିଛି ଅଯଥା ମଧ୍ୟ ବ୍ୟୟ ହେବ। ଏହା ହିଁ ଥିଲା ମୋଟାମୋଟି ଭାବରେ 12ଟି ରାଶିର କିପରି ଭାବରେ ରାଶିଫଳ। ମୁଁ ଯେଉଁ ରାଶିଫଳ କହିଲି କେବଳ ରବିଙ୍କ ସ୍ଥିତିକି ନେଇ କହିଲି, ଅନ୍ୟ ଗ୍ରହମାନେ ମଧ୍ୟଙ୍କର କିଛି ନା କିଛି ପ୍ରଭାବ ରହିଛି। କିନ୍ତୁ ଯେହେତୁ ଯେତେବେଳେ ଆମେ ମାସିକ ରାଶିଫଳ ବିଚାର କରୁ କେବଳ ରବିଙ୍କ ସ୍ଥିତିକି ଦେଖିକି ହିଁ ବିଚାର କରୁ, ଅନ୍ୟ ଗ୍ରହମାନଙ୍କର ମଧ୍ୟ ପ୍ରଭାବ ରହିଛି। ତେଣୁ ଆପଣମାନେ ଏ ନେଗେଟିଭିଟି ରେଜଲ୍ଟ ନେଇ ବିଶେଷ ଭାବରେ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ 12ଟି ରାଶି ପାଇଁ କିପରି ଭାବରେ ଆପଣ ପ୍ରତିକାର କରିବେ, କ'ଣ ପ୍ରତିକାର କଲେ ଆପଣ ଶୁଭ ଫଳଦାୟକ ରହିବ, ନିଶ୍ଚିତ ଭାବରେ ଅପଲୋଡ଼ କରିବି। ଜୟ ଜଗନ୍ନାଥ, ଜୟ ଶନିଦେବ।